ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଗୁରୁବାର ଦିନ ରାଜ୍ୟରେ ବିଧାୟକଙ୍କ ଦରମା ବୃଦ୍ଧି ନେଇ ଘୋଷଣା କରିଛନ୍ତି। ଘୋଷଣା ମୁତାବକ ଏବେ ପଶ୍ଚିମବଙ୍ଗର ବିଧାୟକମାନେ 40,000 ଟଙ୍କା ମାସିକ ଅଧିକ ଦରମା ପାଇବେ। ହେଲେ ନିଜ ଦରମାରେ କୌଣସି ବୃଦ୍ଧି ହୋଇନଥିବା କଥା କହିଛନ୍ତି ମମତା ବାନାର୍ଜୀ। କାରଣ ଦୀର୍ଘ ବର୍ଷ ହେବ ମମତା ବାନାର୍ଜୀ ବିଧାୟକ କିମ୍ବା ମୁଖ୍ୟମନ୍ତ୍ରୀ ପଦରେ ଥିଲେ ବି ରାଜକୋଷରୁ ଦରମା ନେଇନଥାନ୍ତି। ମମତା କହିଛନ୍ତି କି ଅନ୍ୟ ରାଜ୍ୟ ତୁଳନାରେ ପଶ୍ଚିମବଙ୍ଗରେ ବିଧାୟକଙ୍କ ଦରମା ବହୁତ କମ୍। ଏହି କାରଣରୁ ଏବେ ସେମାନଙ୍କ ମାସିକ ଦରମା 40,000 ଟଙ୍କା ବୃଦ୍ଧି କରାଯାଇଛି। କେବଳ ବିଧାୟକ ନୁହନ୍ତି, ରାଜ୍ୟ କ୍ୟାବିନେଟ୍ ମନ୍ତ୍ରୀ ଓ ରାଜ୍ୟ ମନ୍ତ୍ରୀମାନଙ୍କର ଦରମା ମଧ୍ୟ ବୃଦ୍ଧି ପାଇଛି। ଏବେ ରାଜ୍ୟର ମନ୍ତ୍ରୀମାନଙ୍କ ଦରମା 10,900 ଟଙ୍କା ବୃଦ୍ଧି ପାଇ 50,900 ଟଙ୍କାରେ ପହଞ୍ଚିଛି। ସେହିଭଳି କ୍ୟାବିନେଟ୍ ମନ୍ତ୍ରୀମାନଙ୍କର ଦରମା 11,000 ଟଙ୍କା ବୃଦ୍ଧି ପାଇ 51,000 ଟଙ୍କାରେ ପହଞ୍ଚିଛି। ପଶ୍ଚିମବଙ୍ଗ ସରକାରଙ୍କର ଜଣେ ଅଧିକାରୀଙ୍କ କହିବା ମୁତାବକ ଏବେ ବିଧାୟକମାନେ ମାସିକ ଦରମା ଓ ଭତ୍ତାକୁ ମିଶାଇ ମୋଟ 1 କୋଟି 21 ଲକ୍ଷ ଟଙ୍କା ପାଇବେ। ସେହିଭଳି ମନ୍ତ୍ରୀମାନେ ଦରମା ଓ ଭତ୍ତାକୁ ମିଶାଇ ମାସିକ 1 କୋଟି 50 ଲକ୍ଷ ଟଙ୍କା ପାଇବେ। ବ୍ୟୁରୋ ରିପୋର୍ଟ, କଳିଙ୍ଗ ନ୍ୟୁଜ୍।